ଏଣିକି ହାତ ପାହାନ୍ତାରେ ମିଳିବ ସରକାରୀ ସେବା। ହ୍ୱାଟ୍ସଆପରେ ସମସ୍ୟା ଜଣାଇ ପାରିବେ ଜନସାଧାରଣ, ମିଳିବ ସମାଧାନର ବାଟ। ଆମ ସାଥୀ ୟୁନିଫାଇଡ୍ ହ୍ୱାଟ୍ସଆପ୍ ବଟ୍ ଲୋକାର୍ପଣ କଲେ ମୁଖ୍ୟ ଶାସନ ସଚିବ। ବିଭିନ୍ନ ଦାବି ନେଇ ଶୁକ୍ରବାରଠାରୁ ଝାଡୁ ଛାଡ ଆନ୍ଦୋଳନକୁ ଓହ୍ଲାଇବେ ସଫେଇ କର୍ମଚାରୀ। ଫଳରେ ସହରରେ ସଫେଇ କାମ ଠପ୍ ହୋଇଯିବ। ଆଗକୁ ପୂଜା ଥିବାବେଳେ ସଫେଇ କର୍ମୀଙ୍କ ଏଭଳି ଆନ୍ଦୋଳନ ଡକରାକୁ ନେଇ ଚିନ୍ତାରେ ବିଏମ୍ସି। ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ ମଜବୁତ ସଂଘ ପକ୍ଷରୁ ଏହି ଡକରା ଦିଆଯାଇଛି। ଐତିହାସିକ କଟକ ବାଲିଯାତ୍ରା 2025 ପାଇଁ ଆଜିଠୁ ପ୍ଲଟ୍ ପଞ୍ଜୀକରଣ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ଆସନ୍ତା ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ବ୍ୟବସାୟୀମାନେ ପ୍ଲଟ୍ ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଶେଷ ହେବା ପରେ ଅକ୍ଟୋବର 13 ତାରିଖରୁ ନିଲାମ ଜରିଆରେ ପ୍ଲଟ୍ ଆବଣ୍ଟନ ଆରମ୍ଭ ହେବ ବୋଲି ଗୁରୁବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପୁଣି ଖଟିଆରେ ବୁହା ହୋଇ ଉଛୁଳା ନଈ ପାର ହେଲେ ଗର୍ଭବତୀ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗୁଣ୍ଡିଚାନାଳୀ କଳା ମାଟି ସାହିର। ସାହିର କର୍ମୀ ମୁର୍ମୁଙ୍କ ଅସହ୍ୟ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ସମ୍ପର୍କୀୟମାନେ ଏକ ଖଟିଆରେ ଧରି ପ୍ରାୟ 2 କିଲୋମିଟର ଚାଲି ଚାଲି ଯାଇଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ତାଳସାରୀ ବେଳାଭୂମିରେ ବଙ୍ଗୀୟ ନିଶା ବେପାରୀଙ୍କ ଦୌରାତ୍ମ୍ୟ। ଖୁଲ୍ଲମ ଖୁଲ୍ଲା କରୁଥିଲେ ନିଶା ବେପାର। ଚଢ଼ାଉ କଲା ସାମୁଦ୍ରିକ ଥାନା ପୁଲିସ। ତାଳସାରୀ ବେଳାଭୂମିରୁ ବିପୁଳ ପରିମାଣର ମଦ ଜବତ ହୋଇଛି। ଦୁଇଟି ସ୍ଥାନରେ ଚଢ଼ାଉ କରି 156 ଲିଟର ଦେଶୀ ମଦ ଜବତ ହୋଇଛି। ପୁଲିସ ପଞ୍ଝାରୁ ଦୁଇ ଜଣ ବେପାରୀ ଖସିଯିବାରେ ସଫଳ ହୋଇଛନ୍ତି। ସୁନ୍ଦରଗଡ଼ ସହରରେ ଥିବା ଏକ ବାଣ ଗୋଦାମରୁ ଲକ୍ଷାଧିକ ଟଙ୍କାର ବାଣ ଜବତ ହୋଇଛି। ରାଜଗାଙ୍ଗପୁର ପୁଲିସ ସହରର ବଗିଚାପଡ଼ାରେ ଚଢ଼ାଉ କରି 10 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ ହୋଇଛି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ଏବଂ କେନ୍ଦ୍ର ସରକାର ରାଜ୍ୟରେ ନିରନ୍ତର ବିକାଶମୂଳକ ପ୍ରକଳ୍ପ ଘୋଷଣା କରୁଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟରେ ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା ଆରମ୍ଭ କରିବେ। ସେହି ଯୋଜନାରେ ପ୍ରଥମ କିସ୍ତି ମଧ୍ୟ ଜାରି କରିବେ। ହିତାଧିକାରୀ ମହିଳାମାନେ ପ୍ରଥମ କିସ୍ତି ଭାବରେ ପ୍ରତ୍ୟେକ 10,000 ଟଙ୍କା ପାଇବେ। 41 ବର୍ଷ ପରେ ପ୍ରଥମ ଥର ପାଇଁ ଏସିଆ କପ୍ କ୍ରିକେଟ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ରବିବାର ଦୁବାଇରେ ହେବାକୁ ଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଭାରତୀୟ ଔଷଧ ରପ୍ତାନୀକୁ ବଡ଼ ଝଟକା। ଆମେରିକାକୁ ରପ୍ତାନୀ ହେଉଥିବା ଯେକୌଣସି ବ୍ରାଣ୍ଡେଡ୍ କିମ୍ବା ପେଟେଣ୍ଟ ଔଷଧ ଉତ୍ପାଦ ଉପରେ 100% ଶୁଳ୍କ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।